କୋଟିଆ ସୀମା ବିବାଦକୁ ନେଇ ତୁମ୍ବିତୋଫାନ ଭିତରେ ବରଗଡ଼ ସୀମାନ୍ତରୁ ଆସିଛି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ଭଳି ଆଉ ଏକ ଖବର। ରାଜ୍ୟ ସରକାରଙ୍କର ଯୋଜନାର ଲାଭ ପାଉନଥିବା ଅଭିଯୋଗ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମିଶିବା ପାଇଁ ବିଧାୟକଙ୍କୁ ଫେରାଦ ହୋଇଛନ୍ତି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ଚର୍ଦାପାଲି ପଞ୍ଚାୟତବାସୀ। ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିବା ପରେ ସୁଫଳ ନ ମିଳିବାରୁ ଛତିଶଗଡ଼ରେ ମିଶିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ର ସରାଇପାଲି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରୀ କିସ୍ମତଲାଲ ନନ୍ଦଙ୍କୁ ଭେଟି ପଞ୍ଚାୟତବାସୀ ଦୁଃଖ ଜଣାଇଛନ୍ତି। ଏଥିସହିତ ଛତିଶଗଡ଼ ରାଜ୍ୟରେ ମିଶିବା ପାଇଁ ଦାବିପତ୍ର ଦେଇଛନ୍ତି। ସେପଟେ ଚର୍ଦାପାଲି ପଞ୍ଚାୟତବାସୀଙ୍କ ଆବଶ୍ୟକତା ପୂରଣ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଆମର ଓଡ଼ିଶା ସରକାରକେ ଯେତେ ବି କହିଲୁ ଆମର ରୋଡ଼ ରାସ୍ତା ଲାଗି, ସେ କେବେ ନି ଶୁଣିଲେ। ଆମର ସରକାର ଯେହେତୁ କଥା ନି ଶୁଣବାର, ଆମେ ବାଧ୍ୟ ହେଇକି ଛତିଶଗଡ଼ ମିଶମୁ ବୋଲି ସଂକଳ୍ପ ନେଇକରି ଆମେ ଇନ ବସିଛୁ।
मैं इनकी मांगों को अभी रखा हूं और मैं उनको आश्वासन दिलाया हूं कि ये मैं अपने मुख्यमंत्री से बात करूंगा और मैं खुद उड़ीसा के मुख्यमंत्री से खुद बात करूंगा, और क्योंकि ये दो राज्य के, दो स्टेट के बीच का मामला है और ये समस्या को हम लोग अभी हल कराएंगे। और मैं तो उनको यहाँ तक बोला हूँ कि आप लोग तब तक यहाँ पे बैठे रहें जब तक उड़ीसा की सरकार जो है ये इन मांगों को पूरा नहीं कर देती।
ଚର୍ଦାପାଲି ପଞ୍ଚାୟତ, ଯୋଉଥିରେ କି ଚର୍ଦାପାଲିକୁ ମିଶେଇକି ଆଉ ପାଞ୍ଚଟି ଗାଁ ହଉଛି ଆଉ ତା ପାଇକମାଳ ବ୍ଲକ ଅଧୀନରେ ଆସୁଛି। ସେଇ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଜିଲ୍ଲା ସ୍ତରରେ ସେ ଅଞ୍ଚଳର ବିକାଶ ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି ଏବଂ ଲୋକମାନଙ୍କ ଯୋଉ ବିଭିନ୍ନ ରହିଛି ଅସୁବିଧା, ତାକୁ ମଧ୍ୟ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି।